କାଲି ରାତିରେ ଆମର ବ୍ଲକିଂ ଚାଲିଥିଲା, ଆପଣ ଜାଣୁଥିବେ। ବ୍ଲକିଂରେ ଗୋଟେ ଗାଡ଼ି ଆମେ ଧରିଲୁ। ସେ ଗାଡ଼ିରେ ଦୁଇ ଜଣ ଲୋକ, ଜଣେ ଡ୍ରାଇଭର ଥିଲେ ଆଉ ଜଣେ ଥିଲେ। ସେ ଦୁଇ ଜଣ ଯାକ ବଲାଙ୍ଗୀର ଏରିଆର। ତାଙ୍କ ପାଖରୁ 10 ଲିଟର ପାଖାପାଖି ଦେଶୀ ମଦ ମିଳିଛି ଆଉ ଟଙ୍କା 1,80,000 ଟଙ୍କା ମିଳିଛି। ରାତିରେ ସେ ତାର ସଠିକର କିଛି ଉତ୍ତର ଦେଇପାରିନଥିଲେ। ଏବେ ଯାହା ଜଣାପଡ଼ୁଛି, ସେମାନେ ମହୁଲ ବେପାର କରନ୍ତି, ସେଇ ପଇସା ଆଣିଛନ୍ତି ବୋଲି କହୁଛନ୍ତି। ତାର ଭେରିଫିକେସନ୍ ଆମର ଚାଲିଛି। ସେ ବାବଦରେ ଆମେ ଗୋଟେ ଏକ୍ସାଇଜ୍ ଆକ୍ଟର ଗୋଟେ କେସ୍ କରୁଛୁ। ସେ ଦୁଇ ଜଣ ପାଖରେ ଡିଟେନ୍ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲୁଛି।